ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ଟିମ୍ ତରଫରୁ, ମୋ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ମାଟି କଣ୍ଢେଇ। ଏ ବିଷୟ ବୋଧେ ଷଢ଼ ଚକ୍ରବର୍ତ୍ତୀ ଆମର ଯେଉଁ ଥିଲେ ବଳି, ବେଣୁ, ମାନ୍ଧାତା, ଏମାନଙ୍କ ଭିତରୁ କୌଣସି ରାଜାଙ୍କର କଥାକୁ ନେଇକି ବୋଧ ହୁଏ ଏ କାହାଣୀ ଆଜିର ପର୍ଯ୍ୟାଲୋଚନା ଆଲୋଚନା ପର୍ଯ୍ୟାଲୋଚନା ହେବ। ଆଜିର ଏ ପବିତ୍ର ପୁଣ୍ୟ ମଞ୍ଚରେ, ଏ ପବିତ୍ର ଦରବାରରେ ଆମେ ସର୍ବପ୍ରଥମ ଦୁଇ ଜଣ ଗାୟକ କଳାକାରଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ମୋ ଦୁଇ ପାର୍ଶ୍ୱରେ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟମାନେ, ଦୁଇ ବାଦକ, ଦୁଇ ବନ୍ଧୁ ଏବଂ ଦୁଇ ଗାୟକ କଳାକାର ମୋ ପାଖରେ ଉପସ୍ଥିତ, ପାଲା ପରିବେଷଣ କରିବେ। ଏବଂ ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ତପନ ବିହାରୀ ଦାସ ମହୋଦୟ। ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟ। ଆମେ ସର୍ବପ୍ରଥମ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ, ସିଏ ପ୍ରଥମ ପର୍ଯ୍ୟାୟ ପାଲା ପରିବେଷଣ କରିବେ। ଏବଂ ଗାୟକ ଶ୍ରୀଯୁକ୍ତ ତପନ ବିହାରୀ ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରରେ ଉପବେଶନ କରିବେ। ଆସନ୍ତୁ ଶୁଣିବା ପାଲା। ଆଉ ଆଜିର ବିଷୟବସ୍ତୁ ହେଲା ମାଟି କଣ୍ଢେଇ। ଆସନ୍ତୁ ଶୁଣିବା।
କଲେ ଭବ ସାଗରୁ ଇଏ ତରିବାକୁ ଗୁରୁ ଗୁରୁପାଦ ପଦ୍ମେ ଦିନେ ତୁ ଭଜିଲୁ ନାହିଁ ବାଇ ମନରେ, ଇଏ ଦିନ ଯାଉଛି ବହି ବାଇ ମନ, ଦିନ ଯାଉଛି ଏ ଭବ ସାଗରୁ ତରିବାକୁ ଗୁରୁ ପାଦ ପଦ୍ମେ ଦିନେ ଭଜିଲୁ ନା, ଦିନ ଯାଉଛି। କଲେ ବିଷ୍ଣୁ ରାଗମନ ନିଶମ୍ୟ ସହସା କୃତିଆ ଫଣୀନ୍ଦ୍ର ଗୁଣ କୌପୀନ ପରିଧାୟ ଚର୍ମ କରିଣ ଶମ୍ଭୁ ପୁରୋଧାବତୀ। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତ ଭୂପରେ। କୃତି ବିସ୍ଖଳିତ ରିଆଙ୍ଗନ ତବଖୁ ଲଗ୍ନ ହର ବାତୁବ। ଏଇ ଶ୍ଲୋକଟିରେ ଯେଉଁ ଦେବତା ଆସିଲେ, ଦେବଦେବ ମହାଦେବ ନାଇଁ, ପ୍ରଭୁ ନାରାୟଣ।
ମହାଦେବ ନାରାୟଣ।
ଇଏ ସଭାକୁ ଆସି ସଭାସ୍ଥିତ ଆବାଲ୍ୟ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ
ତଥା ସଙ୍ଗେ ସଙ୍ଗେ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋର ସମୀକ୍ଷକ ମହୋଦୟଙ୍କର ମଙ୍ଗଳ ବିଧାନ କରି ଚଲାପଥକୁ ସୁବିଧା କରନ୍ତୁ।
ହେ ହେ
ସର୍ବେ ବୋଲ ଆନନ୍ଦ କବାର। ଶ୍ରୀକୃଷ୍ଣ ଭଜନେ ଏ ସେ ବେଣୁ ରାଜନ ଇଏ ଲଭି ବିପୁଳ ସମ୍ପଦ। ସେ ସୁର ଭୂସୁରଙ୍କୁ, ଇଏ ଦରିଦ୍ର ଜନଙ୍କୁ, ଇଏ ଦରିଦ୍ର ଜନଙ୍କୁ ଦାନେ ଦେଲେ ମହାନନ୍ଦ।
ରହିଯା ବାପା, ରହିଯା।
ହେ ସଜ୍ଜନ, ହରିକଥା ରସ ପିପାସୁ ମୋର ସମଗ୍ର ବିଶ୍ୱବାସୀ ସୂତ୍ରମଣ୍ଡଳୀ, ଆଜି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ସେ ପ୍ରଭୁଙ୍କର କୀର୍ତ୍ତି ପ୍ରକାଶ କରିବାକୁ ଯାଉଛି।
ଆଜ୍ଞା,
ଭଲ କଥା।
ଯୋଉ ପ୍ରଭୁଙ୍କର କଲ୍ୟାଣ ଇଏ ବିଶ୍ୱ ପୁଅ ଝିଅମାନଙ୍କର ପ୍ରତି ଅଛି।
ଅଛି।
ଜଣେ ପୁଣ୍ୟଶ୍ଲୋକ ରାଜା, ତାଙ୍କରି କଥା, ଚକ୍ରବର୍ତ୍ତୀ ରାଜା, ତାଙ୍କରି କଥା ମୁଁ ପ୍ରକାଶ କରିବି।
ବେଶ, ବେଶ, ଭଲ ଭଲ।
ରାଜା ହେଲେ ବେଣୁ।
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 ରାଜ୍ୟ ହେଲା ଅଙ୍ଗରାଜ୍ୟ।
ହଁ ହଁ।
ତାଙ୍କର ରାଣୀଙ୍କ ନାମ ହଉଛି ନାଇଁ, ଅନୁପମା।
କଣ? ରାଣୀ ନାଁ କଣ? ଅନୁପମା, ବୁଝିଲୁ ମୂଷା।
କଣ ହେଲା?
ବହୁ ଧନ ସମ୍ପଦର ଅଧିକାରୀ ଏ ରାଜା, ବହୁ ସମ୍ମାନର ଅଧିକାରୀ ଏ ରାଜା, ବହୁ ଗୌରବର ଅଧିକାରୀ ଏ ରାଜା, ସମସ୍ତ ରାଜ୍ୟରେ ପରିପୂର୍ଣ୍ଣ। ପ୍ରଜାମାନଙ୍କୁ ଏ ସୁଖ ଶାନ୍ତିରେ ପାଳନ ଲାଳନ କରନ୍ତି। ପ୍ରଜାମାନେ ମଧ୍ୟ ରାଜାଙ୍କୁ ଭକ୍ତି କରନ୍ତି। ରାଜା ଆନନ୍ଦ, କାହାରି ଅଭାବ ଅନାଟନ ନାହିଁ। ସେ ରାଜ୍ୟରେ କେହି ଶତ୍ରୁତା ଆଚରଣ କରନ୍ତି ନାହିଁ। ରାଜା ପୁଣ୍ୟବନ୍ତ, ଧର୍ମପରାୟଣ ରାଜା।
ରାଜା ସେଇ ସାର୍, ସେଇ ରାଜ୍ୟ ପଳେଇବା କି ସାର୍ ଆମେ?
କାହିଁକି?
ଭଲ ରାଜ୍ୟ ସେ।
ଗୋଟିଏ ପଦ ଏଇଠି ଦରକାର।
କଣ?
ରାଜାଙ୍କର ଶାସନ କେମିତି ଥିଲା, ଆଉ ରାଜ୍ୟ କେମିତି ଥିଲା, ଆଉ ପ୍ରଜାମାନେ କେମିତି ଥିଲେ।
ସାର୍, ଆମେ ଗୋଟିଏ ଗୋଟିଏ
ଆପଣଙ୍କର ଯିଏ ଗୀତିନାଟ୍ୟ ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ବୈଷ୍ଣବ ପାଣି, ତାଙ୍କରି ବୁଦ୍ଧିର ଧନେଶ୍ୱର ପାଣି, ମାହାଙ୍ଗା ଥାନା ଅନ୍ତର୍ଗତ ନୃତ୍ୟାଙ୍ଗ ନିବାସୀ।
କଣ ଲେଖିଲେ?
କଣ କହିଲେ? କହିଲେ, ସ୍ୱସ୍ତି ବାଚନରେ ଇଏ ଶସ୍ତା ଜିହ୍ୱାଞ୍ଚଳେ ଇଏ ବାସ୍ତବ ବସ୍ତୁର ବିଚାର, ବାସ୍ତବ ବିଚାରରେ ଭଲା ବାସ୍ତବ। ଆରେ ଅସ୍ତି ଲଭିଛନ୍ତି ନାସ୍ତିକ ଦୁର୍ଜନ, ଅସ୍ତ ଲଭିଛନ୍ତି ବ୍ୟସ୍ତ ମସ୍ତକରେ ପ୍ରସ୍ତର, ନାସ୍ତି ନାସ୍ତି କରେ ନାସ୍ତି, ବିସ୍ତର ପ୍ରସ୍ତର ଆସ୍ତିକ, ବିସ୍ତର। ଆରେ ହସ୍ତାନ୍ତର କରି ନ୍ୟାୟ ପୁସ୍ତକକୁ ସେ ଯେ ଟେକିଛନ୍ତି କୀର୍ତ୍ତି ମସ୍ତକରେ ନାସ୍ତି ନାସ୍ତିକ ନାସ୍ତି ବିସ୍ତର ପ୍ରସ୍ତର। ଆପଣମାନେ ଦେଖନ୍ତୁ, କେହି ନାସ୍ତିକ ନାହାନ୍ତି, କେହି ଦୁର୍ଜନ ନାହାନ୍ତି, ସୁଶାସନ କରୁଛନ୍ତି ରାଜା ବେଣୁ ଆନନ୍ଦ। କବି ସୂର୍ଯ୍ୟ ବଳଦେବଙ୍କ ମତରେ ପଦଟାଏ କଲା ବିତରଣ ଗୁଣେ ଏଇ ତର ଭୁନାଥ, ବିତରଣ ଇତର ଭୁନାଥ ମଣ୍ଡଳେ ନାହିଁ ତା ତୁଳ।
କଣ ହଉ ଆସୁ।
ଧୀରେ ଶୀତ ରଶ୍ମି ପରି ଯଶେ ଯା ଜଗତି, ଶୀତ ଯଶେ ଯା ଭିତର କରେ ଧବଳ। ଧୀରେ ବିତରଣ ଗୁଣେ ଇତର ଭୂନାଥ ମଣ୍ଡଳେ ନାହିଁ ତା ତୁଳ। ରାଜା ଏମିତି ଦାନ ଧ୍ୟାନ କରନ୍ତି, ଇଏ ତ୍ରିପୁର ମଧ୍ୟରେ କେହି ତାଙ୍କ ସହିତ ସମାନ ହେବେ ନାହିଁ। ସୀତା ରଶ୍ମି ପରି ଯଶେ ଯା ଜଗତି ଭିତର କରେ ଧବଳ। ସୀତା ରଶ୍ମି ଯେ କି ଚନ୍ଦ୍ର, ଚନ୍ଦ୍ର ଆକାଶରେ ଉଦୟ ହେଲେ ଯେମିତି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ସମଗ୍ର ବିଶ୍ୱରେ ବିଛାରିତ ହେଇ ପଡ଼ି, ସେମିତି ରାଜାଙ୍କର କୀର୍ତ୍ତି ସଦୃଶ୍ୟ ଇଏ ଚନ୍ଦ୍ରଙ୍କର କିରଣ ଭଳି ସମଗ୍ର ବିଶ୍ୱରେ ବିଛାରିତ ହୋଇ ପଡ଼ିଛି। ପୁଣି କଣ ହେଇଛି? କହିଲା, ଅମରଙ୍କ ତୁଲେ ସମର କରିବା ସାମରଥପଣ ଯାହାର, ଅମରଙ୍କ ତୁଲେ।
ସମର କରିବା ସାମର୍ଥପଣ। ଆରେ ନ ମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି। ଯାହାର ସାମର୍ଥ୍ୟ ଅଛି ଅମରଗଣମାନଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ, ଯାହାକୁ ଜନ୍ତୁପତି ଭୟ କରନ୍ତି। ରାଜାଙ୍କର ସୁଶାସନ, ସମସ୍ତେ ଆନନ୍ଦ, ସମସ୍ତ ପରିପୂର୍ଣ୍ଣ, କୀର୍ତ୍ତିମାନ ରାଜା, ଧର୍ମ ପରାୟଣ ରାଜା, ପ୍ରଜାବତ୍ସଳ ରାଜା, ସମସ୍ତ ପରିପୂର୍ଣ୍ଣ। କିନ୍ତୁ ଆଜ୍ଞା ରାଜାରାଣୀଙ୍କ ମନ ଦୁଃଖ।
କାହିଁକି ସାର୍ ମନ ଦୁଃଖ କାହିଁକି?
ତାଙ୍କର ବିପିଏଲ କାର୍ଡ କଟି ଯାଇଛି।
ଏ ଅଲଜିଆ ତା ନୁହେଁ। କାହିଁକି ମନ ଦୁଃଖ? ଇଏ ଧନ ସମ୍ପଦ, ମାନ ସମ୍ମାନ, ଇଏ ସବୁ କ୍ଷଣିକ ସୁଖ। ରାଜାଙ୍କର ଶ୍ରେଷ୍ଠ ସୁଖ ନାହିଁ।
କଣ?
ସେଇଥିଲାଗି ମନ ଦୁଃଖ। ଶ୍ରେଷ୍ଠ ସୁଖ କଣ?
କଣ?
ଆପଣଙ୍କର ରଘୁବଂଶ କାବ୍ୟ, କାଳିଦାସ କୁହନ୍ତି, ଇଏ ମାନବ ଜୀବନର ଶ୍ରେଷ୍ଠ ସୁଖଟା କଣ, ବଡ଼ ସୁଖଟା କଣ? କହିଲେ ଲୋକାନ୍ତରେ ସୁଖଙ୍ଗ ପୁଣ୍ୟ ଇଏ ତପୋଦାନ ସମୁଦ୍ର ଭବ ସନ୍ତତି ସର୍ବ ସୁଖଂ ଇଏ ପରତେ ଶର୍ମଣେ। ଲୋକର ସୁଖ ହଉଛି ଆଜ୍ଞା ପୁଣ୍ୟ। ସେ ପୁଣ୍ୟର ଉତ୍ପତ୍ତି କୋଉଠୁ?
କେଉଁଠୁ?
ନା ତପୋଦାନ ସମୁଦ୍ର ଭବ। ତପ ଏବଂ ଦାନ ଦ୍ୱାରା ଲୋକର ପୁଣ୍ୟର ଉତ୍ପତ୍ତି ହୁଏ। ତାଠାରୁ ଶ୍ରେଷ୍ଠ ସୁଖ ହେଲା ସନ୍ତତି ସର୍ବସୁଖଂ ହି। ସନ୍ତାନ ଆଉ ସନ୍ତତି, ପୁଅ ଆଉ ଝିଅ, ଇଏ ମାନବ ଜୀବନ ଆମର ବଡ଼ ସୁଖ।
ପିଲାମାନେ ପିଚିକା ଆଉ।
ରଘୁବଂଶ କାବ୍ୟରେ କାଳିଦାସ ଏ କଥା କହିଲେ। ଆଉ ଟିକେ ସରଳ ସାହିତ୍ୟ, ଆଉ ଟିକେ ଓଡ଼ିଆ ସାହିତ୍ୟକୁ ଆପଣମାନେ ଆସନ୍ତୁ।
ଭଲ ଭଲ।
କହିଲେ କି ପଣ୍ଡିତ ମୃତ୍ୟୁଞ୍ଜୟ ରଥ କଣ କହିଲେ? କହିଲେ ଶାନ୍ତି ନାହିଁ ଆନେ ସନ୍ତତି ବିହୁନେ।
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 କି ଲୋଡ଼ାଏ ଅମର ବିଭୂତି।
କି ଲୋଡ଼ାଏ ଅମର ବିଭୂତି।
ହେଲେ ପ୍ରାଣ ପୟାଣ ହେଲେ
ସବୁ ହେବ କାରଣ। ପ୍ରାଣ ପୟାଣ ସବୁ ହେବ କାରଣ।
ଇଏ ରାଜଶ୍ରୀ ହେବ ଧଗତି।
ରାଜଶ୍ରୀ ହେବ ଧଗତି।
ଏ ଶାନ୍ତି ନାହିଁ ଆନେ। ଆପଣମାନେ ଦେଖନ୍ତୁ, ଲୋକ ଯଦି ଅମରପୁରେ ରହେ, କୋଳରେ ତାର ପୁଅ ନଥାଏ କି ଝିଅ ନଥାଏ, ଅମରପୁର ଆଜ୍ଞା ସୁଖ ଲାଗେ ନା କି ଶାନ୍ତି ଲାଗେ ନା।
କଣ? ନା ନା ନା। ନା।
ଲୋକ ଯଦି ଏଇ ରାଜସିଂହାସନରେ ବସେ, କୋଳରେ ପୁଅ ନଥାଏ କି ଝିଅ ନଥାଏ, ରାଜସିଂହାସନ ସୁଖ ଲାଗେ ନା କି ଶାନ୍ତି ଲାଗେ ନା।
ବେଶ। ନା ନା।
ଲାଗେ ନା।
ଆପଣମାନେ ଦେଖନ୍ତୁ, ଏଇ ବାବଦରେ ପ୍ରମାଣ ଦେବାକୁ ହେଲେ ଚାଣକ୍ୟ କୁହନ୍ତି।
କଣ କହିଲେ?
କହିଲେ ଗୃହେ କି କାର୍ଯ୍ୟଙ୍ଗ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଙ୍ଗ ଯଦି ନାସ୍ତି ପୁତ୍ର, ଇଏ ପୁତ୍ର କି କାର୍ଯ୍ୟଙ୍ଗ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଙ୍ଗ ଯଦି ନାସ୍ତି ବୁଦ୍ଧି। ପ୍ରଶ୍ନଟା ମୁଁ ଏଇଠି ଭାଇଙ୍କୁ ଦଉଛି, ଯେଉଁଭଳି ଭାବରେ ଏ ବିଷୟବସ୍ତୁ ମୁଁ ସଜେଇକି ନେଉଛି, ଅଳଙ୍କାର ଦେଇ ସଜେଇକି ନେଉଛି, ମୋ ବଡ଼ ଭାଇ ତପନ ବାବୁ ଆସିବି, ମୁଁ ଯେଉଁଠୁ ଛାଡ଼ିବି ସେଇଠି ଏଇଭଳି ଭାବରେ ଏ ବିଷୟକୁ ସଜେଇକି ନେବେ। ଆଉ ପ୍ରଶ୍ନଟା ମୋର ହେଉଛି ଏଇଆ, ମୁଁ ଯେଉଁ ବିଷୟ ଆଜି ଆଲୋଚନା କରୁଛି, ଏଇ ଯେଉଁ 6 ଜଣ ଚକ୍ରବର୍ତ୍ତୀ ରାଜା ଅଛନ୍ତି, ତାଙ୍କ ଭିତରେ ଏ ବେଣୁ ଅଛନ୍ତି।
କଣ?
ଆମର ଚକ୍ରଧରୀ ପଣ୍ଡା ଭାଇନା ମାନେ କୁହନ୍ତି, କହିଲେ ବଳି ବେଣୁ ମାନନ୍ଧାତା ଇଏ ଷଢ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ରହି ଅଛଇ କିରତି।
କଣ?
ଇଏ 6 ଜଣ ଚକ୍ରବର୍ତ୍ତୀ। କବି କହିଲେ ଏମାନେ ଗଲେଣି ରହି ଅଛଇ କିରତି। ମୋ ବଡ଼ ଭାଇ ପଛପାଳିରେ ଅଛନ୍ତି, ମୋତେ ଆସି ଏଇ ସମାଲୋଚନା କରିବେ। ୟାଙ୍କ ଭିତରୁ ସମସ୍ତେ ଆଜ୍ଞା ଯାଇନାହାନ୍ତି, କେତେ ଜଣ ଅମର ଅଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନ ବିଭୀଷଣ, କୃପ ପରଶୁରାମ, ଇଏ ସତ୍ୟ କିଏ ଚିରଜୀବୀ ନା।
ଆପଣମାନେ ଦେଖନ୍ତୁ, ଇଏ ଆଙ୍କ ଭିତରୁ, ଇଏ ଚକ୍ରବର୍ତ୍ତୀ ରାଜାଙ୍କ ଭିତରୁ କେତେ ଜଣ ଅମର ଅଛନ୍ତି?
କଣ ହେଲା?
6 ଜଣ ଚକ୍ରବର୍ତ୍ତୀ ରାଜାଙ୍କ ମଧ୍ୟରୁ 3 ଜଣଙ୍କ ନାମ ମୁଁ ଘୋଷଣା କରିଛି, ବଳି, ବେଣୁ, ମାନ୍ଧାତା। ଆଉ ଯୋଉ 3 ଜଣ ରହିଲେ, ମୋ ବଡ଼ ଭାଇ ଆସିଲେ ପଛ ଥାକରେ ଏ ଉତ୍ତରଟା ଦେବେ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ଅପୁତ୍ରିକ ରାଜା, ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଯୋଉ ଘରେ ଭାର୍ଯ୍ୟା ନାହିଁ ସେ ଘରେ କାର୍ଯ୍ୟ କ'ଣ ନାଇଁ?
ବେଶ।
ଭାର୍ଯ୍ୟା ଅଛି, କୋଳରେ ପୁତ୍ର ସନ୍ତାନ ନାହିଁ, ସେ ପୁଅ ଠାରେ କାର୍ଯ୍ୟ କ'ଣ?
ନା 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 ନା।
ନାଇଁ ନାଇଁ।
ପୁଅ ଅଛି, ବିଦ୍ୟା ଅର୍ଜନ କଲା, କଲା ନାହିଁ, ସେ ପୁଅ ଠାରେ କାର୍ଯ୍ୟ କ'ଣ?
ହେ। ନା।
ବିଦ୍ୟା ଅର୍ଜନ କଲା, ପାଣ୍ଡିତ୍ୟ ଲାଭ କଲା, ହେଲେ ତାର ବୁଦ୍ଧି ନାହିଁ, ସେ ବିଦ୍ୟା କାର୍ଯ୍ୟ କ'ଣ
କଲା। ନା।
ହଁ
ବେଶ।
ନାଇଁ?
ହେ।
ହଁ ହଁ।
ସେଇଭଳିଆ କଥା, ଏତେ ଧନ ସମ୍ପଦର ଅଧିକାରୀ, ଲାଭ କ'ଣ?
କଣ?
ନା।
ଦିନେ ଅଳି କରିଛନ୍ତି ଆସି ରାଣୀ ରାଜାଙ୍କ ନିକଟରେ, କ'ଣ କରାଯିବ?
କଣ?
ଆମେ ତ ଗଦାଧର ବିଷ୍ଣୁଙ୍କର ଆଶ୍ରିତ, ଅନେକ ଦିନ ବିବାହ ପରେ ବି କୋଳରେ ପୁତ୍ର ସନ୍ତାନ ପାଇଲେନି, କ'ଣ କରାଯିବ?
ହଁ। ପରେ ଏ ନା ନା। କଣ?
ରାଜା କହିଲେ, ରାଣୀ ତମେ ଚିନ୍ତା କର ନା,
ଆଜ୍ଞା।
କଣ?
ଆମେ ଯେତେବେଳେ ପ୍ରଭୁର ଆଶ୍ରିତ ନାଇଁ, ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କର, ଇଏ କୋଳପୂର୍ଣ୍ଣ ହେବ ପ୍ରଭୁର କଲ୍ୟାଣରେ।
ହଁ। ବେଶ। ସତ କହୁଛନ୍ତି ଆପଣ?
ଆଉ ମୋ ବିଚାରରେ ପ୍ରଭୁ ଯଦି ନିରାଶ କରିବେ, ଏଇଟା ଆମର କର୍ମଫଳ।
ହଁ। ବେଶ।
ଏ।
ଯିଏ ଯେମିତି କର୍ମ କରିବ ତାକୁ ସେଭଳି ଫଳ ମିଳେ। ଆମେ କି କର୍ମ କରିଛୁ, ଠାକୁରଙ୍କୁ ଆରାଧନା କରି ସୁଦ୍ଧା ଫଳ ମିଳୁନି।
ବେଶ। ହେ। ନା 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 ନା।
ହଁ ହଁ
କର୍ମ ହେଉଛି ମାନବ ଜୀବନର ମାନଦଣ୍ଡ ସଦୃଶ୍ୟ।
ହଁ ହଁ।
ହେ।
ଆପଣଙ୍କର ଡକ୍ଟର ମାୟାଧର ମାନସିଂହ କହିଲେ, ମାନବ ଜୀବନ ଇଏ ନୁହଁ କେବଳ,
କଣ କହିଲେ?
ମାନବ ଜୀବନ ନୁହେଁ କେବଳ
ନୁହଁ କେ ବର୍ଷ ମାସ ଦିନ ଦଣ୍ଡ,
10 ମାସ ଦେ ନା
ଆଜି କର୍ମେ ଯିଏ ନର କର୍ମ ଏକା ତାର,
କର୍ମ ଏକତାର କର୍ମେ ନାର କର୍ମ ଏକତାର।
ଜୀବନର ମାନଦଣ୍ଡ ଧୀରେ। କର୍ମ ହେଉଛି ମାନବ ଜୀବନର ମାନଦଣ୍ଡ ସଦୃଶ୍ୟ। ଯିଏ ଯେଭଳି କର୍ମ କରିବ
ହେ ହେ।
ବେଶ।
ତାକୁ ସେଭଳି ଫଳ ମିଳିବ।
ହଁ।
ମିଳିବ।
ଆମେ କି କର୍ମ କରିଛି, ଇଏ ଫଳ ମିଳିଛି।
ମିଳିଛି।
ରାଣୀ ଡାକିଲେ, ମୋର ଗୋଟା କଥା ମନକୁ ଆସୁଛି,
କଣ ମନେ ପଡୁଛି?
ଇଏ ଅପୁତ୍ରିକ ଦୋଷ ଖଣ୍ଡନ ହେବା ପାଇଁ ମୋ ମନ କହୁଛି, ଆମର ରାଜ୍ୟର ଅନତି ଦୂରରେ ଯେଉଁ କେଦାରେଶ୍ୱରଙ୍କର ମନ୍ଦିର ଅଛି, ଆମେ ଯଦି ତାଙ୍କରି ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଦୁଃଖ ମୋଚନ ହେବ।
ବେଶ। ବେଶ। ନିହାତି। ହଁ।
ହୁଅନ୍ତା।
ଇଏ ପ୍ରସ୍ତାବ ଯେତେବେଳେ ରାଣୀ ଦେଲେ,
ବେଶ।
ବେଶ।
ରାଜା କିନ୍ତୁ ରାଜି ହେଇଗଲେ।
ଅହ।
କହିଲେ, ରାଣୀ, ବିଷ୍ଣୁଙ୍କ ଆରାଧନା କଲି ଅମର ହୁଅନ୍ତି ଲୋକ,
ହଁ। ବେଶ। ହଁ
ହଁ ହଁ।
ଚନ୍ଦ୍ରଙ୍କ ଆରାଧନା କଲି ରୋଗମୁକ୍ତ ହୁଅନ୍ତି,
ହଁ।
ହୁଅନ୍ତି।
ବ୍ରହ୍ମାଙ୍କ ଆରାଧନା କଲି ତ୍ରିପୁରା ବିଜୟୀ ହୁଅନ୍ତି, ଆଉ ମହାଦେବଙ୍କ ଆରାଧନା କଲି
କଲେ। ହୁଅନ୍ତି। କଲେ।
ହଁ।
ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହେଉ।
ହୁଏ।
ଠିକ୍ ଅଛି, ମୁଁ ସେଇ ମୋର ଆରାଧ୍ୟ ଦେବତା ଦେବଦେବ ମହାଦେବ
ହଁ ହଁ। ବେଶ। ହଁ
ବେଶ।
କେଦାରେଶ୍ୱର
ହଁ।
ଏହେ।
ତାଙ୍କରି ପାଖକୁ ଯିବି, ମୋ ମନ କଥା ଜଣେଇବି।
ଜଣେଇବି।
ହେଲେ।
ଏଇ କଥା ବିଚାର କରି ରାଜା ଆନନ୍ଦ ମନରେ
କରି।
ହଁ।
ଚାଲିଲେ।
ଚାଲିଲେ।
ଯାଇ କେଦାରେଶ୍ୱରଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କଲେ।
ପହଞ୍ଚିଗଲେ।
ହଁ ହଁ।
ଅହ।
କଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଙ୍ଗ, ବନ୍ଦେ ହଙ୍ଗ ପଶୁନାଙ୍ଗ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦି ନୟନଙ୍ଗ, ବନ୍ଦେ ମୁକୁନ୍ଦ ପ୍ରିୟ, ଇଏ ବନ୍ଦେ ଭକତ ଜନା ସ୍ୱୟଂ ବରଦଂ, ବନ୍ଦେ ଶିବ ଶଙ୍କର। ମଙ୍ଗଳମୟ ଶିବଙ୍କର ଉଭୟ ପାଦ ପଦ୍ମ ତଳି
ହଁ।
ବେଶ।
ଆଜି ଆତ୍ମସମର୍ପଣ କରିଛନ୍ତି ରାଜା ବେଣୁ।
ବେଶ।
ହଁ।
ଏ ବିଷୟବସ୍ତୁ ମୋର ଏଇଠି ରହିଲା, ଏଇଠୁ ଆସି ମୋ ବଡ଼ ଭାଇ ଆଗେଇ ନେବେ ନାଇଁ।
ହଁ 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 ହଁ।
ଆଉ ମନ ଚାଲରେ ନୀଳାଚଳ ଦରଶନେ।
ହଁ। ମନ ଚାଲରେ ନୀଳାଚଳ ଦରଶନେ, ମନ ଚାଲରେ ନୀଳାଚଳ ଦରଶନେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଚାଲରେ
ଅତାଇ ଭଞ୍ଜନ ନାଥ କରୁଣା ସାଗର।
ମନ ଚାଲରେ।
ଏଇଠାର ବିଷୟବସ୍ତୁ ଏଇଠି ରହିଲା।
ଚାଲରେ।
ଏଇଠାରୁ ଯାହା ହେବ ମୋ ଭାଇ କହିବେ ଭଲା।
ଚାଲରେ।
ନୀଳାଚଳ ଦର।
ଗାଇବା ଯାହା ଯେମିତି ଅଛି, କହିବାଟାକୁ ଆଉ ଟିକେ ଶାଣିତ କଲେ ଆହୁରି ଭଲ ହେବ, ନଚେତ୍ ପାଲା ବହୁତ ଭଲ ଭଲ ପାଲା। ଆମର ବିଷୟବସ୍ତୁ ହେଉଛି ମାଟି କଣ୍ଢେଇ। ରାଜା ହେଉଛନ୍ତି ବେଣୁ, ଯେଉଁ ବେଣୁଙ୍କ ନାଁ ଇତିହାସ ପୃଷ୍ଠା ମଣ୍ଡନ କରେ। 18 ପୁରାଣ ଖୋଲିଲେ ଆମେ ବେଣୁଙ୍କ ନାଁ ହିଁ ପାଇବା। ତା ଭିତରେ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ। 18 ପୁରାଣ ଖୋଲିଲେ ଆମେ ବେଣୁଙ୍କ ଚରିତ୍ର ପାଇବା। ରାଜା କେହି କେହି ବେଣ ବୋଲି କହନ୍ତି, କେହି କେହି ବେଣୁ ବୋଲି ମଧ୍ୟ କହନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଗାୟକ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ତପନ ବିହାରୀ ଦାସ ମହୋଦୟ। ଆମେ ତାଙ୍କୁ ଅନୁରୋଧ କରିବା, ସିଏ ଏଇଠୁ ତାଙ୍କ ବିଷୟବସ୍ତୁ ଆଉ ଆଗେଇ ନେବେ। ଏବଂ ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରକୁ ଆସିବେ।
ବୋଲ ମନ ବିଶ୍ୱପିତା ବିଶ୍ୱବନ୍ଧ ଠାକୁର ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। କବି କଣ୍ଠବାସିନୀ ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ଚଣ୍ଡୀଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ସଙ୍କଟେ ତୁ ସଦା ବାସ ମା ବାକ୍ୟଦାୟିନୀ ଶାରଦେ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଜାମଳା ଭଞ୍ଜନ କାଳିୟ ଗଞ୍ଜନ, ଶୁଣ ଥରେ ମୋ ଆରତ। ଜାମଳା ଭଞ୍ଜନ କାଳିୟ ଗଞ୍ଜନ, ସତ୍ୟ ସନାତନ ହେ ଜଗ ମୋହନ,
ସତ୍ୟ ସନାତନ ହେ ଜଗ ମୋହନ,
ପୁନକାର ମନୋରଥ। ଜାମଳା ଭଞ୍ଜନ କାଳିୟ। ହେ ଯୁଗବତାରୀ ପ୍ରଭୁ ଦଇତାରୀ, ଭବନବୁ ମୋତେ କର ତୁମେ ପାରି।
ଭବାନବୁ ମୋତେ କର ତୁମେ ପାରି, ଭବାନବୁ ମୋତେ କର ତୁମେ ପାରି।
ତବ ପଦ୍ମ ପାଦ ହୃଦ ସିଂହାସନେ,
ତବ ପଦ୍ମ ପାଦ ପଦ ସିଂହାସନେ,
ଯୋଡୁଅଛି ସଦା ଦାସ। ଜାମଳା ଭଞ୍ଜନ କାଳିୟ।
ହେମନ୍ତ ଯେଉଁ ଚିର ଚିନ୍ମୟ ପ୍ରେମମୟ ଠାକୁର କୃଷ୍ଣଚନ୍ଦ୍ର ଆଜି ଅଗଣିତ ଶ୍ରୋତାଶତ୍ରୁ ମଣ୍ଡଳୀଙ୍କର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ଉଭୟ ସାହିତ୍ୟାଚାର୍ଯ୍ୟଙ୍କର, ସମୀକ୍ଷକ ଭାବରେ ଜିତୁ ଦାସଙ୍କର ସେଇ ବିଶ୍ୱନିୟନ୍ତା ନାରାୟଣ କୃଷ୍ଣଚନ୍ଦ୍ର ମଙ୍ଗଳ ବିଧାୟ କରନ୍ତୁ।
ହଁ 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 କୃଷ୍ଣଚନ୍ଦ୍ର। ଆଜ୍ଞା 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 ବା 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 କର୍ମକର୍ତ୍ତାମାନଙ୍କର, ଆଜ୍ଞା ଆଜ୍ଞା ହଁ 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 ମହାଶୟଙ୍କର, ହଁ ହଁ
ବୋଲ ମନାନନ୍ଦ ଏକବାର ହରି।
ହରି ହରି
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ,
ହଁ ହଁ ହଁ
ଆମର ପ୍ରମୋଦ ବାବୁ ବିଷୟଟିକୁ ଯେଉଁଠାରୁ ସାରିଛନ୍ତି ସେଇଠାରୁ ମୁଁ ବର୍ତ୍ତମାନ ଆରମ୍ଭ କରିବି ବିଷୟଟି।
ଆଜ୍ଞା ପ୍ରମୋଦ ବାବୁ ଆଜ୍ଞା ଆଜ୍ଞା ଆମେ ଯିବା ସେଠୁ ଆଉ ସେଇ ତ କଥା ଆଉ।
ଆଜି ରାଜା ବେଣୁ ପହଞ୍ଚି ଯାଇଛନ୍ତି ଅକର୍ମା କର୍ମଦାନୀ।
ହଁ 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 ଆଜ୍ଞା ହେ ହେ
ଆଜି ଅକର୍ମା କର୍ମଦାନୀ ଦେବ ଦେବ ମହାଦେବ କେଦାରେଶ୍ୱରଙ୍କ ନିକଟରେ
କେଦାରେଶ୍ୱର ମନ୍ଦିରରେ ଯାଇ ପହଞ୍ଚନ୍ତି ବା।
ପହଞ୍ଚି ଯାଇଛନ୍ତି
ପହଞ୍ଚି ଯାଇ ଭକ୍ତିପୂତ ଭାବରେ ଆଜି ଡାକୁଛନ୍ତି କେଦାରେଶ୍ୱରଙ୍କୁ।
ହଁ ହଁ
ଠାକୁରଙ୍କୁ ଡାକୁଛନ୍ତି,
କିଭଳି ଭାବରେ ଡାକୁଛନ୍ତି ଆଜି ବେଣୁ?
କେଦାରେଶ୍ୱରଙ୍କୁ ରାଜା ବେଣୁ ବେଣୁ
ରାଜା
କହିଲେ,
ଡାକନ୍ତୁ ଡାକନ୍ତୁ।
ଡାକୁଛନ୍ତି।
ହେ ଶୂଳି କପାଳି ଦେବ ପଞ୍ଚମଳି ବିନାଶ କରତା ଏ ବିଶ୍ୱର,
ଏ ବିଶ୍ୱର ବିନାଶ କରତା ଏ ବିଶ୍ୱର, ବିନାଶ କରତା ଏ ବିଶ୍ୱର, ବିନାଶ କରତା ଏ ବିଶ୍ୱର।
ପଞ୍ଚ ସରୋବର ବର ଦରହର ସମିଶ୍ର ହର ଆଏ ହର, ଶନିଶ୍ଚର ଈଶ୍ୱର ଆଏ ହର,
ଶନିଶର ଦୁଃଖ ଆଏ ହର, ଶନିଶର ଦୁଃଖ ଆଏ ହର, ଶନିଶର ଦୁଃଖ ଆଏ ହର।
ଶୈଳ ସୂତାପତି ଘେନମ ମିନତି ମହାଯୋଗୀ ଆହେ ମହେଶ୍ୱର,
ମହେଶ୍ୱର ମହାଯୋଗୀ ଆଏ ମହେଶ୍ୱର, ମହାଯୋଗୀ ଆଏ ମହେଶ୍ୱର, ମହାଯୋଗୀ ଆଏ ମହେଶ୍ୱର।
ସେନାନୀ ପ୍ରିୟର ମନ୍ଦାକିନୀ ବର ତେଜ ନିନ୍ଦ କୋଟି ପ୍ରଭାକର,
ପ୍ରଭାକର ତେଜ ନିନ୍ଦେ କୋଟି ପ୍ରଭାକର, ତେଜ ନିନ୍ଦେ କୋଟି ପ୍ରଭାକର, ତେଜ ନିନ୍ଦେ କୋଟି ପ୍ରଭାକର।
ଅନଙ୍ଗ ଭୂଷଣ ଅନଙ୍ଗ ଶୋଷଣ ମୃତ୍ୟୁଞ୍ଜୟ ବାରେ ଦୟା କର,
ହେ ମୃତ୍ୟୁଞ୍ଜୟ ବାରେ ଦୟା କର, ମୃତ୍ୟୁଞ୍ଜୟ ବାରେ ଦୟା କର, ମୃତ୍ୟୁଞ୍ଜୟ ବାରେ ଦୟା କର।
କହେ ଲୋକନାଥ ଆଏ ଲୋକନାଥ ଆଶ୍ରା ବା ତୁଇ ମାର ତାର, ଆଶ୍ରା ବା ତୁଇ ମାର ତାର।
ଆଶ୍ରା ବାବା ତୁଇ ମାର ତାର, ଆଶ୍ରା ବାବା ତୁଇ ମାର ତାର।
ଏକାଗ୍ରତା ଚିତ୍ତରେ ସମର୍ପଣ ଭାବରେ ସନ୍ତାନଟିଏ ପାଇବା ଲାଳସାରେ ଡାକିଛନ୍ତି ଅକର୍ମା କର୍ମଦାନୀ
ଆଜ୍ଞା ଧୀରେ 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 ହେ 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 ହଁ ହଁ
ଆଜି କେଦାରେଶ୍ୱରଙ୍କୁ।
ହଁ ହଁ ମହାଦେବଙ୍କୁ ଡାକି ଚାଲିଛନ୍ତି
ଭକ୍ତିରେ ସନ୍ତୁଷ୍ଟ ହେଇଛନ୍ତି ଆଜି କେଦାରେଶ୍ୱର, ଡାକି ଦେଉଛନ୍ତି ଆଜି କେଦାରେଶ୍ୱର।
କେଦାରେଶ୍ୱର। ଆଚ୍ଛା ଆଚ୍ଛା
କହିଲେ, କି ବର ମାଗୁଛୁ ମାଗରେ ରାଜନ, ଦେବୀ ମୁହି ପୂର୍ଣ୍ଣ କରି।
ହଁ ଜନ ମୁହି ପୂର୍ଣ୍ଣ କରି ରାଜନ, ଦେବୀ ମୁହି ପୂର୍ଣ୍ଣ କରି, ଦେବୀ ମୁହି ପୂର୍ଣ୍ଣ କରି।
ଯୋଡ଼ାସ୍ତ ହୋଇ ରାଜନ ବୋଲଇ ଏତିକି ମାତ୍ର ଗୁହାରି।
ନ ବୋଲାଏ ମାତ୍ର ଗୋହାରେ ନଦନ, ଏତେକେ ମାତ୍ର ଗୋହାରେ।
ଅକର୍ମା କର୍ମଦାନୀ ଡାକିଦେଲେ, କହିଲେ, ହେ ରାଜା, କଣ ତୋର ଇଚ୍ଛା ପ୍ରକାଶ କର।
ହେ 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 ପ୍ରଭୁ, କଣ କହିବି ପ୍ରଭୁ?
ଏଇଠି ଆଜ୍ଞା ଅକର୍ମା କର୍ମଦାନୀଙ୍କ ନିକଟରେ ମନର ଭାବକୁ ବ୍ୟକ୍ତ କରୁଛନ୍ତି ଆଜି କିଏ?
ହଁ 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 ରାଜା ବେଣୁ ବେଣୁ।
ରାଜା ବେଣୁ।
ହଁ
କହିଲେ, ରାଣୀ ଅନୁପମା ହେବ ଗର୍ଭବତୀ, ଜନ୍ମିବ ସନ୍ତାନ ତାର,
ହଁ ଭବତେ ତାର ଭଲରେ ଜନ୍ମିବ ସନ୍ତାନ ତାର।
ଏତିକି ଅଳି ମୋ ତବ ଶ୍ରୀ ଚରଣେ, ଅନ୍ୟ ଲୋଡ଼ା ନାହିଁ ମୋର।
ହଣେ ନାହିଁ ମୋର ପ୍ରଭୁରେ, ଅନ୍ୟ ଲୋଡ଼ା ନାହିଁ ମୋର।
କହିଲେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ, ରାଣୀ ଅନୁପମା କୋଳମଣ୍ଡନ କରିବ ସନ୍ତାନଟି।
ଆଜ୍ଞା ଆଜ୍ଞା ହେ ହେ
ତଥାସ୍ତୁ କରିଦେଲେ ଆଜି କିଏ?
ଦେବ ମହାଦେବ
ଅକର୍ମା କର୍ମଦାନୀ କେଦାରେଶ୍ୱର।
କେଦାରେଶ୍ୱର।
ଯେତେବେଳେ ତଥାସ୍ତୁ କରିଦେଇଛନ୍ତି, ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ଏଇ ସମୟରେ ହେଇଛି କ'ଣ ନା, ରାଜା କହିଲେ, ମୋ ନିକଟରେ ଦୁଇଟି ବର ଅଛି, ଯୋଉ ବରଟି ତୋ ପାଇଁ ସୁଖଦାୟକ ହେବ ସେ ବରଟି ତୁ ମାଗିଦେବୁ।
ଆଜ୍ଞା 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 ହଁ କୁହନ୍ତୁ। କଣ ହେଲା? କଣ? ହଁ ଦୁଇଟି ବର, ହଁ ହଁ ବାহ,
ପ୍ରଥମ ବର ହେଉଛି ନା 10 ଗୋଟି କୁଳାଙ୍ଗାର ପୁତ୍ର, ଦ୍ୱିତୀୟ ବର ହେଉଛି ସୁକନ୍ୟା।
ଆଜ୍ଞା ଆଜ୍ଞା ପୁତ୍ର
ତେଣୁ ନ୍ୟାୟବନ୍ତ ବିଚାରବନ୍ତ ରାଜା ବିଚାର କରୁଛନ୍ତି ଯେ 10 ଗୋଟି କୁଳାଙ୍ଗାର ପୁତ୍ରର ଆବଶ୍ୟକତା ନାହିଁ।
ରାଜା ରାଜା ବେଣୁ। ହଁ କିଛି ନାହିଁ, କିଛି ନାହିଁ।
କାହିଁକି ନା ଆକାଶେ ଚନ୍ଦ୍ରମା ଭାତି, ପଦ୍ମଭାତି ସରୋବରେ, ସୁପୁତ୍ର ତୋ କୂଳେ ଭାତି, ସୁନୂପ ଧରଣୀ ତଳେ।
ଆକାଶରେ ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହେଇଯାଏ।
ହେଲେ ହେଇଯାଏ।
ପୁଷ୍କରିଣୀରେ ପଦ୍ମ ଫୁଲଟି ପ୍ରସ୍ଫୁଟିତ ହେଲେ ପୁଷ୍କରିଣୀର ଶୋଭାବର୍ଦ୍ଧନ କରେ ଏବଂ ସୁପୁତ୍ର କରେ କ'ଣ ନା କୂଳ ବଂଶମର୍ଯ୍ୟାଦାକୁ ଉଜ୍ଜୀବିତ କରିବା ସହିତ କୁଳାଙ୍ଗାର ପୁତ୍ର କରେ କ'ଣ ନା ବଂଶ ମର୍ଯ୍ୟାଦାକୁ ଜାଳିଦିଏ,
ବା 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 ବା। କଣ ଆଜ୍ଞା? ଉଜ୍ଜୀବିତ କରିବା ପାଇଁ, ହଁ ହଁ। କଣ? ଚୂର୍ଣ୍ଣ କରେ, ତା ସାଙ୍ଗେ ଦୁଃଖ ବି ଦିଏ।
ତେଣୁ ଏଇ ନ୍ୟାୟରେ ସେଦିନ ନ୍ୟାୟବନ୍ତ ବିଚାରବନ୍ତ ମୂର୍ତ୍ତିମନ୍ତର ପ୍ରତୀକ ରାଜା ବେଣୁ କଲେ କ'ଣ ନା ସୁକନ୍ୟାଟିଏ ମାଗି ନେଲେ ରେ।
ଏଇ ନ୍ୟାୟରେ ରାଜା ବେଣୁ ବେଣୁ କଣ ଆଜ୍ଞା?
କାହିଁକି ନା ସେଦିନ ବିଚାର କରୁଛନ୍ତି ରାଜା, କହିଲେ ଏକ ଜନ୍ମ ନର୍କ ଉଦ୍ଧାର କରେ କୁଳ ନନ୍ଦନ ସେ କରେ,
କୁଳନନ୍ଦନରେ କରେ କୁଳନନ୍ଦନ,
ସାତ ଜନ୍ମ ନର୍କ ଉଦ୍ଧାର କରେ କନ୍ୟା ରତନ। ପୁତ ନାମକ ନର୍କର ଉଦ୍ଧାର କରିବା ପାଇଁ ପୁତ୍ର ସନ୍ତାନଟିର ଆବଶ୍ୟକତା ଥାଏ।
ପାଇଁ ମାନସ କରନ୍ତି। ହଁ,
ଏଇଠି ବିଚାର କଲେ ରାଜା, କହିଲେ 10 ଗୋଟି କୁଳାଙ୍ଗାର ପୁତ୍ରର ଆବଶ୍ୟକତା ନାହିଁ, ଗୋଟିଏ ସୁକନ୍ୟା ମୋର ଆବଶ୍ୟକ।
ହେ ନା ଆବଶ୍ୟକତା ନାହିଁ, ହଁ,
ଏଇ କଥାକୁ ଯେତେବେଳେ କହିଛନ୍ତି, ସଦାଶିବ ଆଜି ବର ପ୍ରଦାନ କରିଛନ୍ତି।
ବା ବା କରିଛନ୍ତି।
ସଦାଶିବ ଦେଲେ ବର ଏହି ବିଲ୍ୱ ପତ୍ର ଧର,
ସଦାଶିବ ଦେଲେ ବର ଏହି ବେଲ ପତ୍ର ଧର,
ଭକ୍ଷଣ କରିଲେ ରାଣୀ ସେ ଗର୍ଭବତୀ।
ଭକ୍ଷଣ କରିବେ ରାଣୀ ସେ ଗର୍ଭବତୀ।
ଅନ୍ତର୍ହିତ ହେଲେ ହର ରାଜା ଚିତ୍ତ ହେଲା ସ୍ଥିର,
ରାଜା ଚିତ ହେଲା ସ୍ଥିର,
ଆନନ୍ଦ ମନେ ଆସେ କରିଲେ ଗତି। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ଅକର୍ମା କର୍ମଦାନୀ ବେଲପତ୍ରଟିକୁ ଦେଲେ, କହିଲେ ଆକୁ ସଯତ୍ନରେ ରଖିଥିବ, ଆକୁ ରାଣୀକି ଦେବ ଭକ୍ଷଣ କରିବା ପାଇଁ।
ହଁ ହଁ ବା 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 ବା। ଆଜ୍ଞା ଆଜ୍ଞା। ହଁ ହଁ ପ୍ରଭୁ।
ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା।
ହଉ ହଉ ପ୍ରଭୁ।
ଅକର୍ମା କର୍ମଦାନୀ କେଦାରେଶ୍ୱରଙ୍କ ପ୍ରଦତ୍ତ ବିଲପତ୍ରଟିକୁ ସଯତ୍ନରେ ସାଇତି ରଖିଛନ୍ତି। ହେଲା ଶୁଦ୍ଧ ସ୍ନାନ ଦିବସ, ହେଲା ଶୁଦ୍ଧ
ହେଲା ସୁଦର୍ଶନ ଦିବସ,
ଭକ୍ଷଣ କରିଲେ ରାଣୀ ହୋଇ ହର। ଶୁଦ୍ଧ ସ୍ନାତା ହେଇଛନ୍ତି ରାଣୀ।
ଆଜ୍ଞା ଆଜ୍ଞା।
ଅକର୍ମା କର୍ମଦାୟକ ଦେବଦେବଙ୍କ ପ୍ରଦତ୍ତ ବେଲପତ୍ରଟିକୁ ଦେଇଛନ୍ତି ଖାଇବା ପାଇଁ।
ମହାଦେବ ଖାଇବା ପାଇଁ, ହଁ।
ବେଲପତ୍ରଟିକୁ ଖାଇଛନ୍ତି।
ହେ
ସେ ତ ଦେବଦେବ ମହାଦେବଙ୍କ ଦୟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସ୍ତେ ଆସ୍ତେ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ରାଜା ରାଣୀଙ୍କର ମିଳନ ଘଟିଛି, ବିନ୍ଦୁ ଆଜ୍ଞା ସ୍ଥାୟୀ ହେଇଛି।
ହେ ବା ବା ବା।
କ୍ରମେ କ୍ରମେ ମାସ ଗଲାଟି ବହି,
ଗଲାଟେ ବହି, କ୍ରମେ କ୍ରମେ ମାସ ଗଲାଟେ ବହି,
ରାଣୀ ଅଙ୍ଗ ଶୋଭା ଜିକଣ ଦିଶଇ।
ଚିକଣା ଦିଶଇ ନାରୀ ଅଙ୍ଗ ଶୋଭା ଚିକଣା ଦିଶଇ।
ଗର୍ଭୋଦୟ ଆଜ୍ଞା ବଢି ଚାଲିଛି।
ହଁ
4, 5, 6 ମାସ ହୋଇଲା,
ମାସ ହୋଇଲା, 4, 5, 6 ମାସ ହୋଇଲା,
ସୁଷମ ଖାଦ୍ୟକୁ ମନ ବଳିଲା।
ସୁଷମ ଖାଦ୍ୟକୁ ମନ ବଳିଲା।
ଏ ଗର୍ଭୋଦୟ ଆଜ୍ଞା ବଢି ଚାଲିଛି, ସମୟ ସାପେକ୍ଷ ଗର୍ଭୋଦୟ ଆଜ୍ଞା ବଢି ଚାଲିଛି।
ଆଜ୍ଞା। ହଁ ହଁ ହଁ।
ଆଜି ହୋଇଛି କ'ଣ?
କଣ
ଆଜି ନାରୀଙ୍କର ଅବସ୍ଥା କିଭଳି ଭାବରେ ଦେଖାଯାଇଛି।
କିଭଳି ଅଛି?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିର କର୍ତ୍ତା ପଦେଟିଏ ଲେଖିଲେ ଆଜି ରାଣୀ କିଭଳି ଭାବରେ ରାଣୀଙ୍କର ଗର୍ଭୋଦୟ ହେଉଛି।
ହେ ଲେଖନ୍ତୁ, ହେ ଲେଖନ୍ତୁ। ଆଚ୍ଛା ହଉ।
କହିଲେ ଧରା ଶୟନ ରେ ସାରିଲା ଦିନ,
ଧରା ଶୟନ ରେ ସାରିଲା ଦିନ,
ଧରା ଜନ ପ୍ରାୟ ମନ ବିମାନ।
ଧରା ରାୟ ମନ ବିମନ।
ଧବଳ କର ଦିଶେ ତନୁ।
ଧରା ରାଜୀବ ତନୁ।
ଧର ଧର ମିତ ଜାତ ବଦନୁ ଧରିବକେ ଛାତି।
ଶିବକେ ସାଥେ।
ଧର ମଣ୍ଡନାର ଦେଖି। ଇଏ ଯେତେବେଳେ ଗର୍ଭୋଦୟ ରାଣୀଙ୍କର ହେଇଛି, ପଲଙ୍କ ପରିତ୍ୟାଗ କରି ଭୂମି ଉପରେ ଶୋଇବାକୁ ଲାଗିଲେ। ବିନା ଦୋଷରେ ଜଣକୁ ଚୋର ବୋଲି ସାବ୍ୟସ୍ତ କରି ବାନ୍ଧିଦେଲେ ତାର ମାନସିକ ଅବସ୍ଥା ଯେଉଁଭଳି ଭାବରେ ହେଇଥାଏ, ଆଜି ରାଣୀଙ୍କର ମାନସିକ ଅବସ୍ଥା ସେଇଭଳି ଏବଂ ଦେହର ରଙ୍ଗ ପାଣ୍ଡୁର ବର୍ଣ୍ଣ ଦିଶିଛି। ଏଇଭଳି ଭାବରେ ଆଜ୍ଞା ଗର୍ଭୋଦୟ ବଢି ଚାଲିଛି ରେ। ସମୟ ସରି ଆସିଛି। ଧରା ଶୟନରେ ସାରିଲା ଦିନ।
ଧରା ଶୟନରେ ସାରିଲା ଦିନ।
ଧରା ଜନ ପାୟ ମନ ବିମାନ।
ଧରା ଜନ ପ୍ରାୟ ମନ ବିମାନ।
ଧବଳ କର ରାଦିଶେ ତନୁ।
ଧବଳ ରାଦିଶେ ତନୁ।
ଧର ଧର ମିତ ଜାତ ବଦନୁ ଧରିବକେ ଛାତି।
ଶିବକେ ସାଥେ।
ଧରା ମଣ୍ଡନାର ଦେଖି ଏ ରୀତି। ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ଗର୍ଭୋଦୟ ଆଜ୍ଞା ବଢି ଚାଲିଛି। ଆଜି ତୋଳିତପ୍ତ ପରିତ୍ୟାଗ କରି ମାଟିରେ ଭୂମି ଉପରେ ଶୋଇବାକୁ ଲାଗିଲେଣି ଏବଂ ଶରୀରର ପାଣ୍ଡୁର ବର୍ଣ୍ଣ ଦେଖାଦେଲା।
ଧରା ଶୟନ କଲା।
ଏଇଭଳି ଭାବରେ ଆଜ୍ଞା ଗର୍ଭୋଦୟ ବଢି ଚାଲିଛି। ଆଜି ହୋଇଛି କଣ? କହିଲେ ସମ୍ପୂର୍ଣ୍ଣ ହୋଇଲା ଗର୍ଭର ବେଳ।
ସମ୍ପୂର୍ଣ୍ଣ ହୋଇଲା ଗର୍ଭର ବେଳ।
ଯଥା ବେଳେ କନ୍ୟା ହୋଇଲା କାଳ।
କଥା ବେଳେ କନ୍ୟା ହୋଇଲା କାଳ।
ଜନମ ହୋଇଲା କନ୍ୟା ରତନ।
ଜନମ ହୋଇଲା କନ୍ୟା ରତନ।
ସୁବର୍ଣ୍ଣ ଛୁରୀରେ ନାଭି ଛେଦନ ସେ ରାଜା କଲେ ଦାନ ପୁଣ୍ୟ ଯେ। ରାଜା କଲେ
ଦାନ ପୁଣ୍ୟ ଯେ।
ରାଜା କଲେ
ଦାନ ପୁଣ୍ୟ ଯେ।
ରାଜା କଲେ ଦାନ
ପୁଣ୍ୟ ଯେ।
ଝିଅଟି ଜନ୍ମ ହେଇଛି, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜା କଲେ କଣ? ବ୍ରାହ୍ମଣ ମାନଙ୍କୁ ଡାକି ଭୁରି ଭୋଜନର ଆପ୍ୟାୟିତ କରିଛନ୍ତି। ରାଜବାଟୀରେ ଖେଳି ଯାଇଛି ଆନନ୍ଦର ହିଲ୍ଲୋଳ। ସମୟ ଅତିକ୍ରାନ୍ତ ହେଇ ଚାଲିଛି। ଆଜି ହେଉଛି 21ତମ ଦିବସ। 21ତମ ଦିବସରେ ରାଜା କରିଛନ୍ତି କଣ? ରାଜଜ୍ୟୋତିଷଙ୍କୁ ହକାରି ଆଣି ରାଜା ଝିଅଟିର ନାମକରଣ କରିଛନ୍ତି।
ନାମକରଣ କଲେ।
କହିଲେ ଅଣାଇ ରାଜ ଜ୍ୟୋତିଷ କରିଲେ ବିଚାର। ବୈଜୟନ୍ତୀ ତାର ନାମ କରିଲେ ପ୍ରଦାନ। ଝିଅଟିର ନାମକରଣ କରାଯାଇଛି। ରାଜଜ୍ୟୋତିଷଙ୍କର ଗଣନା ଅନୁସାରେ ଝିଅଟିର ନାମକରଣ କରାଯାଇଛି ବୈଜୟନ୍ତୀ।
ବୈଜୟନ୍ତୀ।
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ଏଇଭଳି ଭାବରେ ଝିଅଟି ଆଜ୍ଞା ରାଜଉଆସରେ ବଢ଼ି ଚାଲିଛି।
ଆଜ୍ଞା।
ମୋର ପୂର୍ବବର୍ତ୍ତୀ ଗାୟକ ପ୍ରମୋଦ ବାବୁ ମୋତେ ପ୍ରଶ୍ନ ପଚାରିଥିଲେ, ଯୋଉ 6 ଜଣ ହେଉଛନ୍ତି ଆର୍ଯ୍ୟାବର୍ତ୍ତର 6 ଜଣ ରାଜା, ସେ ଚକ୍ରବର୍ତ୍ତୀ ରାଜାଙ୍କର ନାମ ଗୁଡ଼ିକ କ'ଣ?
ରାଜା କୁହନ୍ତୁ।
ତେଣୁ ଆର୍ଯ୍ୟାବର୍ତ୍ତର ରାଜା ହେଉଛନ୍ତି 6 ଜଣ ରାଜାଙ୍କ ନାମ କହୁଛି। କଳେ ବେଳୁ ମନୁମାଦ ଧାତା ଯେ ଗଢ଼ିଲେ ଯାହାକୁ ଧାତା, ଦୁନ୍ଦୁମାର କାର୍ତ୍ତବୀଜ ପୁରଗବା ଚକ୍ରବର୍ତ୍ତୀରେ ଗଣିତା, ଚକ୍ରବର୍ତ୍ତୀ
ଗଣିତା ଗଣିତା
ଦୁନ୍ଦୁମାର କାର୍ତ୍ତବୀଜ ପୁରଗବା ଚକ୍ରବର୍ତ୍ତୀରେ ଗଣିତା। ତେଣୁ 6 ଜଣ ରାଜା ହେଲେ ବଳି, ବେଣୁ, ମାନ୍ଧାତା, ଦୁନ୍ଦର୍ବ, କାର୍ତ୍ତବୀର୍ଯ୍ୟ ଏବଂ ପୁରଗବା। ଏଇ ଯୋଉ 6 ଜଣ ରାଜା, ଏ ହେଉଛନ୍ତି ଆର୍ଯ୍ୟାବର୍ତ୍ତର 6 ଜଣ ଚକ୍ରବର୍ତ୍ତୀ ରାଜା।
ତାଙ୍କ ପାଇଁ ପ୍ରଶ୍ନ ଦିଅ।
ସେମାନଙ୍କ ମଧ୍ୟରେ ବେଣୁ ଥିଲେ ଅନ୍ୟତମ। ଏଇଠି ମଧ୍ୟ ମୋର ପ୍ରମୋଦ ବାବୁଙ୍କୁ ପ୍ରଶ୍ନ, ଯୋଉ ଆର୍ଯ୍ୟାବର୍ତ୍ତର 6 ଜଣ ଯୋଉ ରାଜା ହେଲେ ବେଣୁ, ତେଣୁ ବେଣୁଙ୍କର ପିତା ମାତାଙ୍କର ନାମ କଣ ଥିଲା?
ଆଉ ଭାଇକି ଭାଗ ମରା ହେଲା।
ପ୍ରମୋଦ ବାବୁ ଆସିଲେ ନିଶ୍ଚିତ ଭାବରେ କହିବେ। ତେଣୁ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ, ରାଜଉଆସରେ ବଢି ଚାଲିଛି ଝିଅଟି। ଆଜି ଏକବିଂଶ ଦିବସର ସରିଯାଇଛି କାର୍ଯ୍ୟକ୍ରମ, ସମୟ ଅତିକ୍ରାନ୍ତ ହୋଇଛି। ଆଜି ପ୍ରଥମ ଜନ୍ମବାର୍ଷିକୀ ପାଳନ ହେବାକୁ ଯାଉଛି। ଲେଖିଲେ କିଏ? ଆଜି ବାଙ୍କା ଦାସ ଲେଖିଲେ। କିଭଳି ଭାବରେ? ଦିନୁ ନବୀନ କୁମାରୀରେ ସେ ତ ବଡ ଥାଇ ଗେଲେ ଗେଲେ,
ନବୀନ କୁମାରୀ ରେ ସେ ତ ବଡ଼ ଥାଇ ଗେଲେ ଗେଲେ ବେଣୁ ନବୀନ କୁମାରୀ ରେ।
ପୁରିଲା ବୟସ ଜନ୍ମଦିନ ଶେଷ,
ହୋଇଲା ବୟସ ଜନ୍ମଦିନ ଶେଷ,
ଦାସୀ ହସିଏ ଭାସିଲେ,
ଦାସୀ ହସିଏ ଭାସିଲେ,
ନେଇ ଶିବ ଆଳ ପକାଇଣ ବାଳ,
ନେଇ ଶିବ ପକାଇଣ ବାଳ,
ମାନସିକ ସୁଜା କଲେ ଦିନୁ ନବୀନ କୁମାରୀରେ ସେ ତ ବଡୁ ଥାଇ ଗେଲେ।
ଗେଲେ ହୋ।
ଆଜ୍ଞା, ବଢି ଚାଲିଛି ଝିଅଟି। ମାନସିକ ସୁଜା କରିଛନ୍ତି ପ୍ରଥମ ଜନ୍ମବାର୍ଷିକୀରେ, 1.5 ବର୍ଷର ହେଇଯାଇଛି। ଆସ୍ତେ ଆସ୍ତେ 2.5 ବର୍ଷରେ ପଦାର୍ପଣ କରିଛି। କହିଲେ 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ,
ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ଆରମ୍ଭ କରିଲେ,
ବୋଲେ ବାଙ୍କାରି ଦି ହୋଇଗଲା ସିଧି, ବୋଲେ ବାଙ୍କାରି ଦି ହୋଇଗଲା ସିଧି, ଯା ଲେଖା ଥିଲା ତାର ଭାଲେ ଦିନୁ। ଆଜ୍ଞା, ଝିଅଟି ବଢି ଚାଲିଛି। 4 ବର୍ଷ 4 ମାସ 4 ଦିନରେ ବାଙ୍କା ଦାସଙ୍କର କହିବା ଅନୁସାରେ ଆଜ୍ଞା ଝିଅଟିର ବିଦ୍ୟା ଅଧ୍ୟୟନ କାର୍ଯ୍ୟ ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ଝିଅ ଯୌବନର ପାଦ ଦେଶରେ ପଦାର୍ପଣ କରୁଛି। ଲେଖିଲେ କିଏ? ସତୀ ସାବିତ୍ରୀ କାବ୍ୟରେ ଅକ୍ଷୟ କୁମାର ଭୂୟାଁ। କିଭଳି ଭାବରେ ଝିଅଟି ନବଯୌବନ ପ୍ରାପ୍ତ ହେବାକୁ ଯାଉଛି। ହେଲେ କ୍ରମେ ଯଥା କାଳେ ଶୋଭାଙ୍ଗୀ ଅଙ୍ଗରେ ଫୁଟିଲା ଯୌବନ କଳି,
ଫୁଟିଲା ଯୌବନ କଳି, ଆରେ ଭଲା ଫୁଟିଲା ଯୌବନ କଳି।
ରୂପର ସଂସାରେ କେଉଁ ରୂପବତୀ,
ରୂପର ସଂସାରେ କେଉଁ ରୂପବତୀ,
ରୂପର ସଂସାରେ କେଉଁ ରୂପବତୀ,
ରୂପର ସଂସାରେ କେଉଁ ରୂପବତୀ,
ନଗଲେ ତାକୁ ବଳି,
ନଗଲେ କାହାକୁ ବଳି।
ଆଜ୍ଞା, ଯେତେବେଳେ ଯୌବନର ଦ୍ୱାର ଦେଶରେ ପଦାର୍ପଣ କରିଛି ଆଜି ଝିଅଟି, ସେ ହାସମୟୀ ଲାସମୟୀ ଦେଖା ଦେଇଛି, ଯାହାଙ୍କର ଦୃଷ୍ଟି ପଡ଼ିଯାଇଛି କବିଙ୍କର। କହିଲେ ଅଷ୍ଟବର୍ଷା ଭବେତେ ଗୌରୀ, ନବବର୍ଷା ତୁ ରୋହିଣୀ, 10 ବର୍ଷା ଭବେତେ କନ୍ୟା, ତମୁ ଦୋଙ୍ଗ୍ର ଯୋଶଳା। ଏଇଠି ଆଜ୍ଞା ଝିଅଟି ପ୍ରାପ୍ତବୟସ୍କ ହେଇଯାଇଛି। ଆ ପରବର୍ତ୍ତୀ ଯାହା ବିଷୟ ଅଛି, ମୋ ପ୍ରମୋଦ ବାବୁ ଆସିଲେ ଏଠି ଗାଇବେ, ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ,
ପରିବେଷଣ କରିବେ। ଆଉ ମାନସ ରାଧା ଗୋବିନ୍ଦ ଭଜରେ।
ହଉ ଜୟ ଜୟ ଜଗନ୍ନାଥ ପତିତ ପାବନ।
ମାନସ ରାଧା ଗୋବିନ୍ଦ ଭଜରେ।
ହଉ ଅତ୍ରାଇ ଭଞ୍ଜନ ନାଥ ଦେବ ଜନାର୍ଦ୍ଦନ।
ମାନସ ରାଧା ଗୋବିନ୍ଦ ଭଜରେ।
ହଉ ସର୍ବେ ଦୟା କରିଥିବେ ପତିତ ପାବନ।
ମାନସ ରାଧା ଗୋବିନ୍ଦ ଭଜରେ।
ହଉ ସମସ୍ତଙ୍କରି ଚାରିଷ୍ଟ କରିବେ ଖଣ୍ଡନ।
ମାନସ
ରାଧା ଗୋବିନ୍ଦ ଭଜରେ।
ଠାକୁରେ ଦୟା କରନ୍ତୁ, ଏମିତି ପାଲା ଭଲ ପାଲା କରୁଥାନ୍ତୁ। ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟ ପାଇଁ ଆମେ ଅପେକ୍ଷା କରିବା। ମୁଁ ତ ନିଶ୍ଚୟ ଅପେକ୍ଷା କରିବି। ଏ ମାଟି କଣ୍ଢେଇ କୋଉଠୁ ଆଇଲା, କେତେବେଳେ ଆସିବ ସେ ମାଟି କଣ୍ଢେଇ, କ'ଣ କରିବ ସେ ମାଟି କଣ୍ଢେଇ, ମୋର ଶୁଣିବାକୁ ଇଚ୍ଛା, ଆପଣମାନଙ୍କର ନିଶ୍ଚୟ ଶୁଣିବାକୁ ଇଚ୍ଛା ହେବ। ଆଜି ତ ଆଉ ସମୟ ସାଥ ଦଉନି, ଆଜି ପାଇଁ ଆମେ ଏଇଠି ରଖିବା। ଆମ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ବିଦାୟ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।